Friends, welcome to Odisha Exam. Odisha ଏକ୍ଜାମକୁ ସମସ୍ତଙ୍କୁ ସ୍ୱାଗତ। ଓଡ଼ିଶାର ଲେଟେଷ୍ଟ ଜବ୍ ଇନଫର୍ମେସନ୍ ସହିତ, ଲେଟେଷ୍ଟ ଜବ୍ ଅପଡ଼େଟ୍ ସହିତ କ୍ଲାସ୍ ପାଇବା ପାଇଁ ଓଡ଼ିଶା ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ। ତ ଆଜି ଜାଣିବା ଗୋଟେ OPSC OCS ଦ୍ୱାରା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହିଛି, କାରଣ ଓଡ଼ିଶା ସିଭିଲ୍ ସର୍ଭିସ୍ ସେବାରେ ଆଉ ଗୋଟେ ପରିବର୍ତ୍ତନ ହେବାକୁ ଯାଉଛି। କ'ଣ ସେ ପରିବର୍ତ୍ତନ, ଆସନ୍ତୁ ଜାଣିବା ଏଇ ଭିଡ଼ିଓରେ। ତ Government of Odisha General Administration and Public Grievance Department ତରଫରୁ ରହିଛି ନା ଡେଟ୍ ରହିଛି 20 ଡିସେମ୍ବର 2021ର। 34327 ଏଇଟା ରହିଛି ଲେଟର୍ ନମ୍ବର। ତ ସବଜେକ୍ଟ କ'ଣ ରହିଛି ଆଉ ଲେଟର୍ରେ କ'ଣ ରହିଛି, ଚାଲନ୍ତୁ ପଢ଼ି ନେବା ଆଉ ତାପରେ ବୁଝି ନେବା। Grant of additional compensatory attempt to appear the Odisha Civil Service Combined Competitive Recruitment Exam 2021। ତ 2021ରେ ଯେଉଁ ଏଇଟା ରିଜଲ୍ୟୁସନ୍ ହେବ, ତ ଓଡ଼ିଶା ଗେଜେଟ୍ ଅଫିସରେ ପ୍ରକାଶ ପାଇବ। ତାପରେ OPSCକୁ ପଠାଯିବ। OPSCକୁ ପଠାଗଲା ପରେ 2022ରେ ତୁମର ଯେଉଁ OPSC OCS exam ହେବ, ସେଇଥିରେ ଏଇଟା ଆଡ଼୍ ହେବ। ତ on the account of delay of conducting Odisha Civil Service Combined Competitive Recruitment Examination in the year during the period of 2011 to 2014। ତ 2011ରେ ଯେଉଁ ପ୍ରିଲିମିନାରୀ ଏକ୍ଜାମ୍ ହେଇଥିଲା, ତାହା 2014ରେ ଯାଇକି ଶେଷ ହେଇଥିଲା। And consequent of open introduction of UPSC pattern in the OCS exam, it is what decided by the government in the past of allow additional compensatory attempts to appear in the OCS 2000 OCSC 2016, 17, 18, 19 and 20, irrespective of maximum age limit of the candidate, in spite that there are pressing demands for the some OCS examination aspirant to allow them additional chances to appear in the OCS 2021 irrespective of their maximum age. ଏଥିରେ କୁହାଯାଉଛି ଯେ ଏଜ୍ ଲିମିଟ୍ ବଢ଼େଇବା ପାଇଁ, କାରଣ ଏକ୍ଜାମ୍ ହେବା ପାଇଁ ଡିଲେ ହେଉଛି। ତ ଆପଣମାନେ ଜାଣିଛନ୍ତି, 2020ରଟା ଏବେ 2021ରେ ହେଉଛି ଏକ୍ଜାମ୍। ତ ତାର ପୁଣି ଭାଇବା ଭଏସ୍ ଟେଷ୍ଟ ହେବ 2000 କେବେ ନା 2022ରେ। ତ ଯେତେବେଳେ ବି 2021ର ବାହାରିବ, ମାନେ ଏ ବର୍ଷର 21ର ବାହାରିବ, ତ 21ରେ ତ ଏବେ ସମ୍ଭବ ନାହିଁ, ତ 22ରେ ବାହାରିବ। 22ରେ ବାହାରିବ, ବାହାରିବା ସମୟରେ ଏଜ୍କୁ କନସିଡ଼ର କରାଯିବ। ତ ବର୍ତ୍ତମାନ ଯାଏଁ 32 ଥିଲା, ଆଇଦର 35 କିମ୍ବା 42 ହେଇପାରେ। ବହୁତ ଚାନ୍ସ ଅଛି 42 ହେବ। ତ ଏଇଟା ଗୋଟେ ବଡ଼ ଖୁସି ଖବର। ଯେଉଁମାନେ ବି ଭାଇବା ଭଏସ୍ ଟେଷ୍ଟରେ କିମ୍ବା ରିଟିନ୍ ଏକ୍ଜାମ୍ରେ ଯେଉଁମାନେ କଟିଥାନ୍ତି, ସେମାନେ ଆଉ ଥରେ ନିହାତି ଦେବାକୁ ଇଚ୍ଛା କରୁଥାନ୍ତି। ତ ଚାଲନ୍ତୁ ଦେଖିନେବା ପୁଣି ଆଉ କ'ଣ ଅଛି। After careful consideration, it has been decided by the government that notwithstanding anything contained in the rules, the intending candidates who have appeared OCSC 2019 or 20 but are otherwise ineligible to appear compete with OCSC 2021 on account to attain of upper age limit, execution of the attempts prescribed under the rules shall be allowed to one more additional compensatory attempt to appearing 2021. No further attempt to appear the OCS exam shall be allowed in future. ତ ଆଉ ଗୋଟେ ଚାନ୍ସ, ସରି, ଆଉ ଗୋଟେ ଚାନ୍ସ ଦିଆହେବ 2021ରେ। ତ ଆଉ ଗୋଟେ ଖୁସି ଯେ ମୁଁ କହିଛି ଏଜ୍କୁ ନେଇକରି, ଗୋଟେ ବୟସ ସୀମାକୁ ନେଇକରି ବଢ଼ିଛି କହିକି, ତ ଏଇଟା ନିହାତି ଭାବରେ ବଢ଼ିବ ଏଇଥର, କିନ୍ତୁ ଇନ୍ ଫ୍ୟୁଚରରେ ତାକୁ କନସିଡର କର। This shall come into force with immediate effect. Provision OCSC ରୁଲ୍ଟା ଯେଉଁ 1991 ଆମେଣ୍ଡମେଣ୍ଟ ଥିଲା, ତାକୁ ଏକ୍ସଟେଣ୍ଡ କରାହେବ। Order that the resolution public extra gazetted general is copied forward department all department of collector of information. ତ ଇନଫର୍ମେସନ୍ ସମସ୍ତଙ୍କୁ ପଠା ହେଇଛି, କପି ଗେଜେଟେଡ୍। ଏଇଟା ରିଜଲ୍ୟୁସନ୍ ତ ଓଡ଼ିଶା ଗେଜେଟ୍ରେ ବି ପ୍ରକାଶ ପାଇବ। ଏଇଟା ରହିଛି ତୁମର ଆଡ଼ିସନାଲ୍ ସେକ୍ରେଟାରୀ ସିଗ୍ନେଚର, ତାପରେ ଅର୍ଡ଼ର ଅଫ୍ ଗଭର୍ଣ୍ଣରଙ୍କ ବି ଆଡ଼ିସନାଲ୍ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟର ବି ସିଗ୍ନେଚର ରହିଛି। ତ ନିହାତି ଭାବରେ ବୟସ ସୀମା ବଢ଼ିବ।
ତ ନିହାତି ଭାବରେ ଭିଡ଼ିଓଟିକୁ ନିହାତି ଭାବରେ ନିଜର ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଯେଉଁମାନେ ବି ଭାଇବା ଭଏସ୍ ଟେଷ୍ଟ କିମ୍ବା ରିଟିନ୍ ଏକ୍ଜାମ୍ରେ କଟିଛନ୍ତି ଆଉ ଏଜ୍ ନାହିଁ, ସେମାନଙ୍କୁ ନିହାତି ଭାବରେ ଚାନ୍ସ ମିଳିବ। କେବେ ନା 2022ରେ। 21ରେ ତ ମିଳିବନି, କାରଣ 21 ରିଜଲ୍ୟୁସନ୍ ହେବ, 22ରେ ମିଳିବ। ତ 21 ପାଇଁ ଏବେଠୁ ପ୍ରିପେୟାର ହେଇଯାଆନ୍ତୁ। ତୁମର ଏପ୍ରିଲରୁ ଜୁନ୍ ମାସ ଭିତରେ ନିହାତି ଭାବରେ ବାହାରିବ ପୋଷ୍ଟ। ତ ଓଡ଼ିଶା ଏକ୍ଜାମ୍ଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଯେଉଁମାନେ ବି ଦେଖୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସେୟାର ନିହାତି କରନ୍ତୁ। ଆଉ ଯଦି କିଛି କାହାର ଡାଉଟ୍ ଥିଲେ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ପୁଣି ଦେଖା ହେବା ଆଉ ଏକ ନୂଆ ଏଜୁକେସନାଲ୍ ଅପଡ଼େଟ୍ ବା ଇନଫର୍ମେସନ୍ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Thank you.